ବେଆଇନ ଭାବରେ ବମ୍ ମହଜୁଦ ରଖିବା ଓ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା ଅଭିଯୋଗରେ ଚୌଦ୍ୱାର ପୋଲିସ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ସଂକ୍ରାନ୍ତରେ ଚୌଦ୍ୱାର ଥାନାରେ କଟକ ଜୋନ୍ 1 ଏସ୍ପି ଅମରେନ୍ଦ୍ର ପଣ୍ଡା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚନା ଦେଇଛନ୍ତି। ଗିରଫ ଯୁବକମାନେ ହେଲେ ନିହାରଞ୍ଜନ ବେଉରା, ତ୍ରିଲୋଚନ ସାମଲ ଓ ଦୀପକ ରାଉତ। ଉକ୍ତ ଯୁବକମାନେ ବ୍ୟବସାୟିକ ଶତ୍ରୁତା ପାଇଁ ଚୌଦ୍ୱାର ଲେବର ଟୁର୍ଣ୍ଣାମେଣ୍ଟର ମନୋଜ ସାହୁଙ୍କୁ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ପାଇଁ ଯୋଜନା କରିଥିଲେ ଏବଂ ଏହି କାରଣ ପାଇଁ ସେମାନେ ବମ୍ଗୁଡ଼ିକ ମହଜୁଦ ରଖିଥିଲେ ବୋଲି ପୁଲିସ ସୂତ୍ରରୁ ପ୍ରକାଶ କରାଯାଇଛି। କୌଣସି ସୂତ୍ରରୁ ଚୌଦ୍ୱାର ପୋଲିସ ଏହାର ଖବର ପାଇ ହାଉସିଂ ବୋର୍ଡ କଲୋନୀର ମାଉସୀମା ମନ୍ଦିର ପାଖରେ 5 ଜଣ ଆକ୍ରମଣ ପାଇଁ ଯୋଜନା ପ୍ରସ୍ତୁତ କରୁଥିବା ସମୟରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନିହାରଞ୍ଜନ ବେଉରା ଓ ତାଙ୍କ ଦୁଇ ସହଯୋଗୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଉ 2 ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହେବାରେ ସକ୍ଷମ ହୋଇଥିଲା। ସେହିଠାରୁ 5ଟି ଅଫୁଟା ବମ୍ ପୋଲିସ ଜବତ କରିଥିଲେ। ଚୌଦ୍ୱାର ପୋଲିସର ଏହି ତୁରନ୍ତ ପଦକ୍ଷେପ ପାଇଁ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତିଙ୍କୁ ପ୍ରଶଂସା କରିଛନ୍ତି ଏସ୍ସିପି ଶ୍ରୀ ପଣ୍ଡା। ଗିରଫ 3 ଜଣ ଅଭିଯୁକ୍ତଙ୍କ ନାମରେ ବିଭିନ୍ନ ଥାନାରେ ବହୁ ମାମଲା ରହିଛି ବୋଲି ଶ୍ରୀ ପଣ୍ଡା ଉକ୍ତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
22 ତାରିଖ ଦିନ କାଲି ଆମର ଚୌଦ୍ୱାର ଥାନାର କ୍ରାଇମ୍ ୟୁନିଟ୍ର ଯିଏ ହେଡ଼୍ କରୁଛନ୍ତି ଏସ୍ଆଇ ତପସ୍ୱିନୀ କାନୁନଗୋ, ସିଏ ଗୋଟେ ଇନଫର୍ମେସନ୍ ପାଇଲେ ଯେ ନିହାର ରଞ୍ଜନ ବେହୁରା, ପଇଡ଼ାସାହି, ଆଗ୍ରାହାଟ, ଚୌଦ୍ୱାର, ସିଏ ଏବଂ ତାଙ୍କର ଆସୋସିଏଟ୍ସ ସେମାନେ ମାଉସୀମା ଟେମ୍ପୁଲ SB colony ଚାରବାଟିଆରେ କିଛି ଲାଇଭ୍ ବମ୍ ରଖିକିରି ଏକତ୍ରିତ ହେଇଛନ୍ତି କିଛି କ୍ରାଇମ୍ କରିବା ପାଇଁ। ପରେ ପରେ ସେମାନେ ପୁଣି ଇନଫର୍ମେସନ୍ ମିଳିଲା ଯେ ସେମାନେ ଯେଉଁ ଏକତ୍ରିତ ହେଇଛନ୍ତି, ସେମାନେ ଯାଉଛନ୍ତି ଯେ ମନୋଜ ସାହୁ ଲେବର ଟେନେମେଣ୍ଟ କଲୋନୀ ଗୋଟେ ଅଛି, ସେ ତାଙ୍କ ଘର ଉପରେ ବମିଂ କରିବା ପାଇଁ ସେମାନେ ପ୍ରିପେୟାର ହେଉଛନ୍ତି ଏବଂ ଯାଉଛନ୍ତି। ଏଇ ଖବର ପାଇଲା ପରେ ଆମର କ୍ରାଇମ୍ ୟୁନିଟ୍ ଏବଂ ଆମର ଷ୍ଟାଫ୍ ମାନେ ଯାଇକରି ସେମାନଙ୍କୁ ଆପ୍ରିହେଣ୍ଡ କଲେ ଏବଂ ସେମାନଙ୍କୁ ଆପ୍ରିହେଣ୍ଡ କଲାବେଳେ ସେମାନଙ୍କୁ ପାଖରୁ ଆମେ ତାଙ୍କ ଭିତରେ ଥିଲେ ନିହାର ରଞ୍ଜନ ବେଉରା ଥିଲେ ଆଲିଆସ୍ କୁନା, ତ୍ରିଲୋଚନ ସାମଲ ଆଉ ଗୋଟେ ଦୀପୁ ଆଲିଆସ୍ ଦୀପକ କୁମାର ରାଉତ, 3 ଜଣ ଥିଲେ। ତାଙ୍କ ପାଖରୁ ପୋଲିସ ଆମର 5ଟା ଲାଇଭ୍ ବମ୍ ରିକଭରି କଲା।
କଟକରୁ ପ୍ରଭାତ କୁମାରଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।